ଲାଇଫ୍ ଖୋଲିଗଲା ରଗବୀ ଖେଳିକି। ଯେମିତି କୁହନ୍ତି କି ରଗବୀ is my life, ତ ସେଇ ଜିନିଷକୁ ନେଇକି ଆଜି ମୋ ଦୁନିଆ ଦେଖେଇ ଦେଇଛି। ମୁଁ ଦୁନିଆକୁ ଆଜି ମାନେ ନିଜ ପରିଚୟ ମଧ୍ୟ ଦେଇପାରୁଛି, ମୋ ଫ୍ୟାମିଲିକୁ ମୁଁ ଦେଇପାରୁଛି ସବୁ ଜିନିଷ ସବୁ ଜାଗାରେ।
ମୁଁ ଇଣ୍ଡିଆ ଟିମ୍ର ଭାଇସ୍ କ୍ୟାପ୍ଟେନ୍। ଏବେ ମୁଁ ଗେଷ୍ଟ ଅଫ୍ ଅନର୍ ହେଇକି ଏଇଠି ଆସିଛି। 69 National School Game ହେଉଛି, ତ ଆପଣମାନେ ଆସନ୍ତୁ କଳିଙ୍ଗ ଷ୍ଟାଡିୟମରେ ଗେମ୍କୁ ଏନ୍ଜୟ କରନ୍ତୁ।
ଆମର ଟିମ୍ର ଆଚିଭମେଣ୍ଟ ହେଉଛି ଆମର ନିଜ ଏମ୍, ଯୋଉଟାକି ଇଣ୍ଟରନ୍ୟାସନାଲ ଭାରତ ପାଇଁ ଯୋଉ ଖେଳିବୁ ଏବଂ ଓଡ଼ିଶା ପାଇଁ ଖେଳିବୁ ଯୋଉଟା।
ପାଖାପାଖି 700 ପିଲାମାନେ ଆଉ 200 ତାଙ୍କ କୋଚ୍ ଆଉ ବିଭିନ୍ନ ସପୋର୍ଟିଂ ଷ୍ଟାଫ୍ ସବୁ ରାଜ୍ୟର ମିଶିକରି ଭାଗ ନେଉଛନ୍ତି। ଆମେ ତାଙ୍କୁ ସବୁ ପ୍ରକାରର ବ୍ୟବସ୍ଥା ଆମେ କରିଛୁ।
ଦିବ୍ୟା ସୁପର ଏକ୍ସେଲ, ଓଡ଼ିଶାର ନମ୍ବର 1 ଡିଟର୍ଜେଣ୍ଟ ପାଉଡର।
ନମସ୍କାର ଦର୍ଶକ ବନ୍ଧୁ, ଏବେ ଆମେ ଆସି ପହଞ୍ଚି ଯାଇଛୁ କଳିଙ୍ଗ ଷ୍ଟାଡିୟମର ଆଉଟଡୋର ଆଥଲେଟିକ୍ ଗ୍ରାଉଣ୍ଡରେ, ଯେଉଁଠାରେ ଆୟୋଜିତ ହୋଇଛି 69th National School Rugby Championship 2025 and 26। ଏହି ପ୍ରତିଯୋଗିତାରେ 14 ବର୍ଷ ଓ 17 ବର୍ଷ କମ୍ ବର୍ଗର ବାଳକ ଓ ବାଳିକା ଖେଳାଳିମାନେ ଦେଶର ବିଭିନ୍ନ ରାଜ୍ୟରୁ ଆସି ନିଜର ପ୍ରତିଭା ପ୍ରଦର୍ଶନ କରୁଛନ୍ତି ଏବଂ ନିଜର ଦୃଢ଼ ସଂକଳ୍ପ ରଖି ଏଠାକୁ ଆସିଛନ୍ତି ଏବଂ ଜିତିବାର ପ୍ରୟାସ ଜାରି ରଖିଛନ୍ତି। ଏହି ପ୍ରତିଯୋଗିତା ମାଧ୍ୟମରେ କେବଳ ଖେଳ ନୁହଁ, ନିଜର ପ୍ରସାର ଓ ପ୍ରଚାର ପାଇଁ ଓ ଦୃଢ଼ ସଂକଳ୍ପ ନେଇ ଆଜି ଏଠାକୁ ଆସିଛନ୍ତି। ଚାଲନ୍ତୁ ଆମେ ଆଜି କଥା ହେବା କିଛି ଖେଳାଳି ଓ ଅତିଥିମାନଙ୍କ ସହିତ ଏବଂ ତାଙ୍କର ଅନୁଭବ ଓ ପ୍ରତିକ୍ରିୟା ନେବା।
ମୁଁ ଇଣ୍ଡିଆ ଟିମ୍ର ଭାଇସ୍ କ୍ୟାପ୍ଟେନ୍। ଏବେ ମୁଁ ଗେଷ୍ଟ ଅଫ୍ ଅନର୍ ହେଇକି ଏଇଠି ଆସିଛି। 69 National School Game ହେଉଛି, ତ ଆପଣମାନେ ଆସନ୍ତୁ କଳିଙ୍ଗ ଷ୍ଟାଡିୟମରେ ଗେମ୍କୁ ଏନ୍ଜୟ କରନ୍ତୁ। ଆଉ ମୁଁ କହି ରଖୁଛି ଯେ ଏଇଠି 2 ଦିନ ଧରି ସ୍କୁଲ ନ୍ୟାସନାଲ୍ ହେବାକୁ ଯାଉଛି। ସେଥିରେ ବହୁତ ଟିମ୍ ଆସିଛି ସ୍କୁଲରୁ। ତ ମୁଁ ସ୍କୁଲରୁ ହିଁ ଷ୍ଟାର୍ଟ କରିଥିଲି ରଗବୀ। ସେତେବେଳେ ରଗବୀର ମାନେ ବି ଜାଣିନଥିଲି, ବଟ୍ ଏମିତି ଷ୍ଟାର୍ଟ କରିଥିଲି ଯେଉଁଥିରେ ମୁଁ ନିଜେ ଜାଣିନଥିଲି। ମୋତେ ବହୁତ ଭଲ ଲାଗିଥିଲା। ମୁଁ ସବୁଦିନ ଯାଉଥିଲି, ଏନ୍ଜୟ କରୁଥିଲି, ତ ସେଇଥିରୁ ମୋର କ୍ୟାରିୟର ଏଇଠୁ ଷ୍ଟାର୍ଟ ହେଇଗଲା। ମୁଁ କହିବାକୁ ଚାହିଁବି ଯେ ମୋ ସିନିୟର ଯେତିକି ବି ଅଛନ୍ତି ସବୁ ସେତେ, ମୁଁ ଯେତେବେଳେ ଛୋଟ ଥିଲି, ଆମ ସିନିୟର ମାନେ କେରଳାରେ ନ୍ୟାସନାଲ୍ ଗେମ୍ସ ଜିତିଥିଲେ, ଗୋଲ୍ଡ ମେଡ଼ାଲ ଆଣିଥିଲେ। ତ ମୁଁ ବି ଦିନେ ଚାହୁଁଥିଲି ଯେ ନ୍ୟାସନାଲ୍ ଗେମ୍ ଖେଳିବା ପାଇଁ। ଆଉ ମୁଁ ତିନିଟା ନ୍ୟାସନାଲ୍ ଗେମ୍ ଅଲରେଡ଼ି ଜିତି ସାରିଛି, ମାନେ ଗୋଲ୍ଡ ଆମର ଓଡ଼ିଶା ଟିମ୍ ହେଇସାରିଛି। ଆଉ ଆଗକୁ ନ୍ୟାସନାଲ୍ ଗେମ୍ ଅଛି, 2027ରେ ଅଛି, ସେଥିରେ ବି ଆମେ ଗୋଲ୍ଡ ମାରିବା ପାଇଁ ଚାହୁଁଛୁ। ଆଗକୁ ବହୁତ ଭଲ ଖେଳିବେ। ମୋର ଓଡ଼ିଶା ଟିମ୍ ଏବେ ବହୁତ ହି ଭଲ ଅଛି। ଲାଷ୍ଟ ଟାଇମ୍ ସେମାନେ ଅସ୍ମିତା ନ୍ୟାସନାଲ୍ ଚମ୍ପିଆନ୍ ହେଇଥିଲେ ଦୁଇଟା ଯାକ ଟିମ୍। ତ ମୁଁ ଆଶା କରିବି ଏଥର ବି ସେମାନେ ଚମ୍ପିଆନ୍ ହେବେ।
ଆଜି ଆମର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ବିଭାଗ ତରଫରୁ 69th National School Rugby, both under 17 ଆଉ under 14, boys and girls ଦୁଇଟାର ଦୁଇ ଜଣ ମାନେ ଉଭୟ କ୍ୟାଟେଗୋରୀର ଚାମ୍ପିଅନସିପ୍ 25-26ର ଆଜି ଉଦ୍ଘାଟନ ହେଲା। ଓଡ଼ିଶାରେ ଭୁବନେଶ୍ୱରରେ 6-7 ତାରିଖରେ ଅଣ୍ଡର 17 ଆଉ 9-10ରେ ଅଣ୍ଡର 14 ଏ ବଏଜ୍ ଆଣ୍ଡ ଗର୍ଲସର ନ୍ୟାସନାଲ୍ ଲେଭେଲ୍ ରଗବୀ ଚାମ୍ପିଅନସିପ୍ ଆୟୋଜନ କରାଯାଉଛି କଳିଙ୍ଗ ଷ୍ଟାଡିୟମରେ। ଏଥିରେ ଭାଗ ନେବା ପାଇଁ 15ଟା ରାଜ୍ୟର ପ୍ରତିଯୋଗୀ ଆପଣମାନେ ଦେଖିଛନ୍ତି, ସେ ଭାଗ ନେଇଛନ୍ତି। ପାଖାପାଖି 800, ମାନେ ଏଣ୍ଟାୟାର ଇନକ୍ଲୁଡ଼ିଂ ସପୋର୍ଟିଂ ଷ୍ଟାଫ୍ ସମସ୍ତେ ମିଶିକି 700, ପାଖାପାଖି 700 ପିଲାମାନେ ଆଉ 200 ତାଙ୍କ କୋଚ୍ ଆଉ ବିଭିନ୍ନ ସପୋର୍ଟିଂ ଷ୍ଟାଫ୍ ସବୁ ରାଜ୍ୟର ମିଶିକରି ଭାଗ ନେଉଛନ୍ତି। ଆମେ ତାଙ୍କୁ ସବୁ ପ୍ରକାରର ବ୍ୟବସ୍ଥା ଆମେ କରିଛୁ। SGF, ଏଇଟା ଗୋଟେ ହେଲା School Game Federation of India, ତାଙ୍କ ତତ୍ତ୍ୱାବଧାନରେ ଏଇଟା ଆୟୋଜନ କରାଯାଉଛି। ସେମାନଙ୍କର ପ୍ରତିନିଧି ବି ଏଠି ଅଛନ୍ତି। ତାଙ୍କୁ ଗୋଟେ ଅବଜରଭେସନ୍ କରିକି ତାକୁ କେମିତି ଗୋଟେ ରିପୋର୍ଟ ଦେବେ, ଆଗାମୀ ଦିନରେ ଆଉ ଓଡ଼ିଶାକୁ କେମିତି ଭଲ ଭାବରେ ଆୟୋଜନ କରିବା ପାଇଁ ଆମକୁ ସୁଯୋଗ ମିଳିବ। ଏଥିରେ ରଗବୀ ଆପଣମାନେ ଜାଣିଛନ୍ତି, ଇଭେନ୍ ଆମେ ଆମ ସରକାର ବି ନ୍ୟାସନାଲ୍ ରଗବୀର ସ୍ପନ୍ସର କରୁଛନ୍ତି, ରାଜ୍ୟ ସରକାର ବି। ଏଇଟା ଗୋଟେ ରଗବୀର ପ୍ରମୋସନ୍ କରିବା ପାଇଁ, ପ୍ରୋତ୍ସାହନ କରିବା ପାଇଁ ଏଇଟା ଗୋଟେ ବଡ଼ ସୁଯୋଗ ଆମ ରାଜ୍ୟରେ, ନ୍ୟାସନାଲ୍ ଲେଭେଲ୍ କମ୍ପିଟିସନ୍, ଯେଉଁଠି ବିଭିନ୍ନ ରାଜ୍ୟର ପିଲାମାନେ ଏଇଠି ଆସିଛନ୍ତି। ଆମେ ଆଶା କରିବୁ ଏ 4 ଦିନ ପ୍ରୋଗ୍ରାମରେ ଯେଉଁଟା ବହୁତ under 17, under 14, both and boys, girls, ଏଇଟା ଭଲ ସୁରୁଖୁରୁରେ ହେବ ଆଉ ସକ୍ସେସଫୁଲ୍ ହେବ। ପିଲାମାନେ ବି ସମସ୍ତେ ଗୋଟେ ସ୍ପୋର୍ଟସ ମ୍ୟାନ୍ ସ୍ପିରିଟ୍ ସହିତ ଖେଳିବେ। ଆଉ ତାଙ୍କର ଆମେ ଆମ ବିଭାଗ ତରଫରୁ ସମସ୍ତ ଏଠି ଯେଉଁ ପାର୍ଟିସିପେଟ୍ ଆସିଛନ୍ତି ତାଙ୍କୁ ମୁଁ ମାନେ ବେଷ୍ଟ ଅଫ୍ ଲକ୍ ଜଣାଉଛି ଆମ ବିଭାଗ ତରଫରୁ, ଆମ ରାଜ୍ୟ ସରକାର ତରଫରୁ। ଆଉ ଆଶା କରୁଛି ଏଇଟା ଗୋଟେ ବଢ଼ିଆ ସକ୍ସେସ୍ ହେବ ଏଇ ଟୁର୍ଣ୍ଣାମେଣ୍ଟ। ବେସିକାଲି ଏଇଟା ସ୍କୁଲ ବିଭାଗର। ଆପଣମାନେ ଜାଣିଛନ୍ତି, ଆପଣ ତ ଆପଣଙ୍କୁ ମୁଁ ଆଗ ବି କହିଛି, ନ୍ୟାସନାଲ୍ ଟିମ୍କୁ ବି ଆମ ସରକାର ସ୍ପନ୍ସର କରିଛନ୍ତି ରଗବିର ପ୍ରମୋସନ୍ ପାଇଁ। ଏଠି ଆପଣମାନେ ଆଜି ଆମ ସହିତ ଆପଣ ଥିଲେ ଏଠି ଆମ ମଞ୍ଚରେ ଗେଷ୍ଟ ଅଫ୍ ଅନର୍ ଜଣେ ଡୁମନି ମାରାଣ୍ଡି, ସେ ଥିଲେ, ଏବେ ବର୍ତ୍ତମାନ ଅଛନ୍ତି ଭାଇସ୍ କ୍ୟାପ୍ଟେନ୍ ଭାରତର ମହିଳା ରଗବୀ ଟିମ୍ର। ତ ତାଙ୍କୁ ବି ଏଠି ବି ଆପଣ ଜଣାପଡ଼ିବ କି ମାନେ ଓଡ଼ିଶାରୁ ଭଲ ଖେଳାଳି ହେଉଛନ୍ତି ରଗବିର।
ଆଉ ଏମାନଙ୍କୁ ଦେଖିକିରି ଆଉ ଆଗାମୀ ଯେଉଁ ଏଠି ଯେଉଁ ଆଜି ଆସିବା ପାଇଁ ଖେଳିବା ପାଇଁ ଅଛନ୍ତି, ଆପଣ ଶୁଣିଛନ୍ତି କି ଆଜି ଯେଉଁ ଏଠି ଆମ ଭାଇସ୍ କ୍ୟାପ୍ଟେନ୍ ହେଇଛନ୍ତି, ସେ ବି ଏଠି 61st national ଗେମ୍ସରେ ଏଇ ପଡ଼ିଆରେ ଖେଳିଥିଲେ। ତ ଆଜି ସେ ବିଭିନ୍ନ ଦେଶରେ ଭାରତକୁ ରେପ୍ରେଜେଣ୍ଟ କରିକିରି ଖେଳିଛନ୍ତି। ତ ଆଶା କରିବୁ ଆଜି ଯେଉଁ ଏଠି ଯେଉଁ ପ୍ରତିଯୋଗିତା ଓଡ଼ିଶାରୁ ଯେଉଁ ଆସିଛନ୍ତି, ସେମାନଙ୍କ ଭିତରୁ ପୁଣି ନ୍ୟାସନାଲ୍ ଟିମ୍କୁ ରେପ୍ରେଜେଣ୍ଟ କରିବେ ଆଉ ଆଗାମୀ ଦିନରେ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଖେଳିବେ।
ନମସ୍କାର, ମୁଁ ହୁପି ମାଝୀ, ଓଡ଼ିଶା ଓମେନ୍ସ ଟିମ୍ର ମୁଁ କୋଚ୍ ଅଛି ଏବେ ଅଣ୍ଡର 17ର। ଆଉ ବହୁତ ଖୁସି ଲାଗୁଛି କି ଆମକୁ ଏବେ ମାନେ ଓଡ଼ିଶାରେ ଆମ ହୋଷ୍ଟ କରାହେଇଛି। ଆମେ ଆଶା ରଖିଛୁ କି ମାନେ ଆମେ ଯେମିତି ହେଲେ ଜିତିବୁ। ଆଉ ସେକେଣ୍ଡ ଜିନିଷ ହେଉଛି କି ଆମେ ସବୁବେଳେ କଣ୍ଟିନ୍ୟୁ ଜିତି ଜିତି ଆସିଛୁ ଓଡ଼ିଶା ଟିମ୍। ଆଉ ଏବେ ବି ଆମର ଯେଉଁ ଟିମ୍ ଯେଉଁ କ୍ୟାମ୍ପ ଚାଲିଥିଲା, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମକୁ ଯେଉଁ ଦେଇଥିଲେ ସ୍କୁଲ ଆଣ୍ଡ ମାସ୍ ବାଲା, ତ ଆମର କ୍ୟାମ୍ପ ଚାଲିଥିଲା, ବହୁତ ଛୋଟ କ୍ୟାମ୍ପ ଚାଲିଥିଲା। ଫିର୍ ବି ଆମ ପିଲା ବହୁତ ଭଲ, ମାନେ ତାଙ୍କର ଯେଉଁ ଟିମ୍ର ପ୍ୟାଟର୍ନ ଅଛି ବହୁତ ଭଲସେ ଆମେ ମାନେ ରେଡ଼ି କରିଛୁ କି ଆମେ ଏଇ ଯେଉଁ ମ୍ୟାଚ୍ରେ ଆମେ ମେଡ଼ାଲ ମାରିବୁ ବୋଲି। ଆଉ ମୁଁ 2015ରୁ ଇଣ୍ଡିଆ ଟିମ୍ରେ ଖେଳୁଛି, ଏବେ ବି ଓଡ଼ିଶା ଟିମ୍ରେ ମୁଁ ଖେଳୁଛି, ଏବେ ମୁଁ କ୍ୟାପ୍ଟେନ୍ ମଧ୍ୟ ଅଛି। ଏବଂ ସେକେଣ୍ଡ ଜିନିଷ ହେଉଛି କି ଏବେ ମୋର ଟିକେ ଇଞ୍ଜୁରି ଅଛି, ତ ସେଥିପାଇଁ ମୁଁ ମ୍ୟାଚ୍ରୁ ମାନେ ଏବେ ରିକଭରି ନେଇଛି, ମାନେ ରିହାବ ଚାଲିଛି ମୋର। ନେକ୍ସଟ ଆଗ ମ୍ୟାଚ୍ ଯେଉଁ ଅଛି ଆମର ନେକ୍ସଟ ଏସିଆନ୍ ଗେମ୍ସ, ସେଇ ମ୍ୟାଚ୍ରେ ମୁଁ ଓହ୍ଲେଇବି ବୋଲି ମୁଁ ରେଡ଼ି କରୁଛି। ମୁଁ ଆକ୍ଚୁଆଲି ଯେତେବେଳେ ଛୋଟ ଥିଲି ମୁଁ କିସ୍ରେ ହିଁ ପାଠ ପଢ଼ୁଥିଲି। କିସ୍ରୁ ମୁଁ ମାନେ ହାଇସ୍କୁଲ ପୋଷ୍ଟ ଗ୍ରାଜୁଏଟ୍ ସେଇଠି ହିଁ ପାଠ ପଢ଼ିଛି। କିସ୍ରୁ ହିଁ ମୋର ଜର୍ଣ୍ଣି ଷ୍ଟାର୍ଟ ହେଇଛି। ଆଉ ସେଇଠୁ ମୁଁ ମାନେ ଖେଳି ଖେଳି, ଯେମିତି ପିଲା ଯେମିତି ବସୁଛନ୍ତି ଖରାରେ, ମୁଁ ବି ଦିନେ ସେମିତି ଖରାରେ ବସି ବସି ଆଜି ତାକୁ ମୁଁ ଷ୍ଟ୍ରଗଲ୍ କରିକି ଆଜି ମୁଁ ଇଣ୍ଡିଆ ଏସିଆନ୍ ଗେମ୍ସ ଖେଳି ଖେଳି ଆସିଛି। ଏଟା କେବଳ ଓଡ଼ିଶା ଗଭର୍ଣ୍ଣମେଣ୍ଟ କିଟ୍ କି ସପୋର୍ଟ କରିଥିବାରୁ ଆଜି ଏତେ ଉପରକୁ ଆସିଛି ଏବଂ ଗଭର୍ଣ୍ଣମେଣ୍ଟଙ୍କ ମାଧ୍ୟମରୁ ଆଜି ମୁଁ ଚାକିରି ମଧ୍ୟ ପାଇଛି। ନିଜକୁ ବହୁତ ଗର୍ବ ମନେ କରେ। ଆଉ ଷ୍ଟ୍ରଗଲ୍ କହିଲେ ମୋର ସରିବନି, କାହିଁକି ନା ବହୁତ ସାରା ଲମ୍ବା କାହାଣୀ ଅଛି ଯେଉଁଟାକି ଆଜି ଖତମ ବି ହେବନି। ତ ମୁଁ ସର୍ଟକଟ୍ରେ ଏତିକି ଜିନିଷ ଖତମ କରିଦେଉଛି। ମୋ ଓଡ଼ିଶା ଗଭର୍ଣ୍ଣମେଣ୍ଟ ମୋ ସହିତ ବହୁତ ମାନେ ତାଙ୍କ ଆଶୀର୍ବାଦ ରହିଛି, ତାଙ୍କ ସପୋର୍ଟ ରହିଛି ସବୁ ଜିନିଷରେ, ସବୁ କାମରେ। ତ ସେଥିପାଇଁ ମଧ୍ୟ ଆଜି ମୁଁ ଏତେ ଉପରକୁ ଉଠି ଯାଇଛି ମୁଁ।
ବିଭିନ୍ନ ପ୍ରକାର ଗେମ୍ ଅଛି ଖେଳିବା ପାଇଁ, କିନ୍ତୁ ଆପଣ ଏଇ ହାର୍ଡ ୱାର୍କିଂ ଗେମ୍ଟାକୁ କାହିଁକି ଚୁଜ୍ କଲେ ଲାଇଫରେ?
ଆକ୍ଚୁଆଲି ମୋତେ ଇଚ୍ଛା ଥିଲା କି ମୋତେ ଫ୍ଲାଇଟ୍ରେ ଚଢ଼ିବାର ଥିଲା। ଆକ୍ଚୁଆଲି ଇଚ୍ଛା ଛୋଟବେଳେ ମୋର ଏଇ ଜିନିଷ ଥିଲା କି ମୁଁ ଫ୍ଲାଇଟ୍ରେ କେମିତି ଚଢ଼ିବି। ତ ମୁଁ ଏଇ ଜିନିଷ ଭାବିକି ମୁଁ ଖେଳିଥିଲି। ମୁଁ କେବେ ଭାବିନଥିଲି କି ରଗବିରେ ମୁଁ ଏତେ ଉପରକୁ ଆସିବି ଆଉ ମୋ ଲାଇଫ୍ ମୋର ଖୋଲିଯିବ, କାହିଁକି ନା ସମସ୍ତେ କ୍ରିକେଟ ଫୁଟବଲ ଖେଳୁଥିଲେ, ମୁଁ ବି କ୍ରିକେଟ ଖେଳୁଥିଲି ଟାଇମ୍ ପାସ୍ ପାଇଁ। ବଟ୍ ମୋତେ ଲାଗିଲା କି ସବୁଠୁ ଭିନ୍ନ ବାଲା ଗେମ୍ ଖେଳିବି, ଯେଉଁଟାକି ରଗବି, ସବୁଠୁ ଅଣ୍ଡା ସେପ୍ ବାଲା ବଲ୍ ଥିଲା। ଆଉ ସେଇଟା ଖେଳିକି ମୁଁ ଆଜି ମାନେ ମୋର ମାନେ ଲାଇଫ୍ ଖୋଲିଗଲା ରଗବି ଖେଳିକି। ଯେମିତି କୁହନ୍ତି କି ରଗବି is my life, ତ ସେଇ ଜିନିଷକୁ ନେଇକି ଆଜି ମୋର ଦୁନିଆ ଦେଖେଇ ଦେଇଛି। ମୁଁ ଦୁନିଆକୁ ଆଜି ମାନେ ନିଜ ପରିଚୟ ମଧ୍ୟ ଦେଇପାରୁଛି, ମୋ ଫ୍ୟାମିଲିକୁ ମୁଁ ଦେଇପାରୁଛି, ସବୁ ଜିନିଷ ସବୁ ଜାଗାରେ।
ପ୍ରସ୍ତୁତି ତ ଆମର ପ୍ରଥମ ଓଡ଼ିଶାରେ ଷ୍ଟେଟ୍ ସ୍କୁଲ ମିଟ୍ ହୁଏ, ସ୍କୁଲ ମିଟ୍ ଟିମ୍ ସ୍କୁଲ ଦ୍ୱାରା ହେଇଥାଏ। ଆଉ ଷ୍ଟେଟ୍ ମିଟ୍ ଆମେ ଯାଇଥାନ୍ତୁ, ସେଇଠି ଆମେ ଷ୍ଟେଟ୍ ମିଟ୍ ଯାଇକି ଚମ୍ପିଆନ୍ ହେଇଥାଉ। ଟିମ୍ର କମ୍ୟୁନିକେସନ୍ ଯେତେବେଳେ ଆମ ମ୍ୟାଚ୍ ଆସେ ନ୍ୟାସନାଲ୍ ମ୍ୟାଚ୍, ଆମେ ଟିମ୍ କମ୍ୟୁନିକେସନ୍, ଟିମ୍ ୱାର୍କ କରୁ, ହାର୍ଡ଼ ୱାର୍କ କରୁ, ପେସେନ୍ସ ଇଏ କରୁ। ତ ଭେରି ଇମ୍ପୋର୍ଟାଣ୍ଟ ଆମର ଗେମ୍ରେ ପେସେନ୍ସ, ସେ ଆମେ ପେସେନ୍ସ କଣ୍ଟ୍ରୋଲ ଆଉ ଏକ୍ସପିରିଏନ୍ସ ଆମେ ବଢ଼ାଉ ନିଜର। ଆମର ଟିମ୍ର ଆଚିଭମେଣ୍ଟ ହେଉଛି ଆମର ନିଜ ଏମ୍, ଯେଉଁଟାକି ଇଣ୍ଟରନ୍ୟାସନାଲ୍ ଭାରତ ପାଇଁ ଖେଳିବୁ ଏବଂ ଓଡ଼ିଶା ପାଇଁ ଖେଳିବୁ ଯେଉଁଟା।
ମୁଁ କିସ୍ରୁ ଆସିଛି।
ब्रेकफास्ट पैकेट ले लें।
ଓଡ଼ିଶା ଟିମ୍ର କ୍ୟାପ୍ଟେନ୍ ମୁଁ କିସ୍ରୁ ଆସିଛି। ମୋ ନାଁ ହେଉଛି ଭୁବନ ବୋଥ୍ରା। ଏଥିରେ ଆମେ ପାର୍ଟିସିପେଟ୍ କରିଛୁ ଯେ ଆମେ ଆମର କନଫିଡେନ୍ସ ଅଛି, ଆମେ ଆଗକୁ ଓଡ଼ିଶାକୁ ଆଗକୁ ନେବୁ ଆଉ Odisha ପାଇଁ କିଛି ଗୌରବ ଆଣିବୁ ଆଉ ଓଡ଼ିଶାକୁ champion ଇଏ କରିବା ପାଇଁ ଚେଷ୍ଟା କରିଛୁ ଆମେ।
Whistle for start the match by Shubham. The match assisted by AR1 Mohan and AR2 Sanjay.
हम अपनी टीम के लिए ऑल the best बोलेंगे, क्योंकि ये बढ़िया खेले आगे भी, तो आगे टीम बढ़ती जाएगी, कंपटीशन बढ़ता जाएगा।
टीम का कम्युनिकेशन, अंडरस्टैंडिंग ये सब कैसा चल रहा था?
सब ओके चल रहा था जी।
आप एक दिन में कितने बार खेलते हो और प्रैक्टिस कितने बार करते हो?
डेली प्रैक्टिस करते हैं, दो टाइम, सुबह शाम चल रही है हमारी, तो हार्ड वर्क पूरा हो रहा है, जो हम यहाँ पर दिखाएंगे, तो आगे देखते रहना।